ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଭାରତରେ ଯେତେ ବି ପର୍ଯ୍ୟଟନ ସ୍ଥାନ ଅଛି, ସେଥିମଧ୍ୟରୁ ସମସ୍ତଙ୍କର ଲୋକପ୍ରିୟ ହେଉଛି ଜଗନ୍ନାଥ ଧାମ ପୁରୀ। ପୁରୀ ଆସନ୍ତି ଲୋକମାନେ କେବଳ ଜଗା ଦର୍ଶନ ପାଇଁ ନୁହେଁ, ତା ସହ ବି ବୁଲିଥାନ୍ତି ପୁରୀର ଯେତେ ବି ପୁରାତନ ଅଛି ମଠ ଆଉ ମନ୍ଦିର। ସେଥିମଧ୍ୟରୁ ପୁରୀରେ ଗୋଟେ ସବୁଠାରୁ ଲୋକପ୍ରିୟ ମଠ ହେଉଛି ଶ୍ରୀ ଗୌରହରି ବିହାର ମଠ, ଯାହାକୁ ଲୋକମାନେ ଜାଣନ୍ତି ମାତା ମଠ ନାମରେ। ଚାଲନ୍ତୁ, ସେ ମଠରେ କ'ଣ ସବୁ ଅଛି ଆଜି ଆମ ସହ ଦେଖିବା। ଜଗନ୍ନାଥ ମନ୍ଦିର ଠାରୁ ମାତ୍ର 4 କିଲୋମିଟର ଦୂରରେ ଅଛି ପ୍ରାକୃତିକ ପରିବେଶ ଘେରା ଏଇ ମାତା ମଠ। ମାତା ମଠ ବିଷୟରେ ବେଶୀ କିଛି ଜାଣିବା। ଆମ ସହ ଅଛନ୍ତି ମାତା ମଠର ମହନ୍ତ, ମହନ୍ତ ସୁବଳ ଚରଣ ଦାସ ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ମାତା ମଠ କେବେଠୁ କ'ଣ ସ୍ଥାପନା ହେଇଛି, ସେ ବିଷୟରେ ଟିକେ ଅଧିକ କିଛି ଆମ ଦର୍ଶକମାନଙ୍କୁ କହିବେ।
ଜୟ ଜଗନ୍ନାଥ। ମାତା ମଠ ପ୍ରକୃତରେ ୟାର ନାଁ ହେଉଛି ଗୌର ବିହାର, କିନ୍ତୁ ଜଣେ ମାତା ମା ରମାଦାସୀ ନାମକ ଜଣେ ମାତା, ସେ ଆସି ଏଠି ଭଜନ ସାଧନ କରିବା ପାଇଁ ଛୋଟିଆ ମନ୍ଦିରଟେ ଭିକ୍ଷା କରି ତିଆରି କରିଥିଲେ ଏବଂ ତାଙ୍କର ପରେ ସିଏ ଦଶପଲ୍ଲା ରାଜମାତାଙ୍କୁ ସେ ସେବା ସମର୍ପଣ କରିଦେଇଥିଲେ। ସେବା ଦଶପଲ୍ଲା ରାଜମାତା ମୋର ସେ ଗୁରୁ ଭଉଣୀ, ଆଉ ସିଏ ମୋତେ ସେବା ସମର୍ପଣ କରିଦେଇଛନ୍ତି। ଏହା 1990 ମସିହାର କଥା। ଆଉ ପ୍ରକୃତରେ ଏଇ ମଠ ବହୁତ ଶତାଧିକ ବର୍ଷର ମଠ ଏବଂ ଶତାଧିକ ବର୍ଷର ଏଗୁଡ଼ାକ ସବୁ ଅସାମାଜିକ ଲୋକମାନଙ୍କ ଦ୍ୱାରା ସେ ଅଧିକୃତ ହୋଇକରି ରହିଥିଲା। କିନ୍ତୁ ଠାକୁରଙ୍କର ସେବାର ତାଙ୍କର ଇଚ୍ଛାରୁ ସେ ପରିପ୍ରକାଶ ହେଲା। ଏ ଅଧମ ପାଖରେ ଯେତେବେଳେ ପହଞ୍ଚିଲା 1994 ମସିହା, ଏବଂ ସେତେବେଳେ ସେଇ ଦିନଠାରୁ ମୋର ଶିଷ୍ୟବର୍ଗଙ୍କୁ ନେଇକରି ଏହାକୁ ଅକ୍ଳାନ୍ତ ପରିଶ୍ରମରେ ଏହି ଜୀର୍ଣ୍ଣ ଉଦ୍ଧାର କରାଗଲା। ଏଥିପାଇଁ ପରିଚାଳନା କରିବା ପାଇଁ ଗୋଟେ କମିଟି, ଏ ଗୌର ବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟ ନାମରେ ଗୋଟେ କମିଟି କରାଯାଇଛି। ଏଥିରେ 15 ଜଣ ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ବୁଦ୍ଧି ସୁଦ୍ଧିମାନଙ୍କୁ ନେଇକି ମଧ୍ୟ ଉପଦେଷ୍ଟା ମଣ୍ଡଳୀ ସବୁ ରହିଛନ୍ତି। ଏହି ଆଶ୍ରମର ଆଭିମୁଖ୍ୟ ହେଉଛି ଭଗବାନଙ୍କର ଯେ ଯେଉଁ ଲୀଳାର ପରିପ୍ରକାଶ, ସମସ୍ତଙ୍କ ତୁଣ୍ଡରେ ଭଗବାନଙ୍କର ନାମ ଉଚ୍ଚାରଣ କରିବା। ଯେହେତୁ କଳିଯୁଗରେ ଏଇ ନାମ ହିଁ ସାହାରା, ଏବଂ ନାମ ଉଚ୍ଚାରଣ ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱରୂପ ଯେମିତି ସେମାନେ ଦର୍ଶନ କରିବେ। ହାସ୍ୟಂ ବା ପରିହାସ୍ୟಂ ବା ହେଳନମେବ ବା, ହାସ୍ୟରେ ହେଉ, ପରିହାସରେ ହେଉ, ସ୍ତୋଭରେ ହେଉ, ଭୟରେ ହେଉ, ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରାଯାଏ ତେବେ ତାର ଅଘୋର ପାପ ନାଶ ହୋଇଯାଏ। ଏବଂ ନାମ ସହିତ ଯଦି ତାଙ୍କର ସ୍ୱରୂପକୁ ଯଦି ତାଙ୍କର ମାନସପଟରେ ଅଙ୍କୁରିତ କରିବା ପାଇଁ, ଦର୍ଶନ କରିବା ପାଇଁ ସୁଯୋଗ ମିଳେ, ତେବେ ଆହୁରି ତାହା ଆକର୍ଷଣୀୟ ହେବ। ସେହି ଉଦ୍ଦେଶ୍ୟରେ ଆମର ହିନ୍ଦୁମାନଙ୍କର ଆରାଧ୍ୟ ଦେବତାମାନଙ୍କୁ ନେଇକରି ଏଇଠି ବିଭିନ୍ନ ଦେବତାମାନେ, ଦେବଦେବୀଙ୍କୁ ସ୍ଥାପନ କରାଯାଇଛି। ବିଶେଷ କରି ମୁଁ ଗୌଡ଼ୀୟ ପରମ୍ପରାର ଯେ ସାଧୁ, ତେଣୁ ଚୈତନ୍ୟ ମହାପ୍ରଭୁ ବଙ୍ଗଦେଶରେ, ଅର୍ଥାৎ ଗୌଡ଼, ତାର ପୂର୍ବ ନାଁ ଥିଲା ଗୌଡ଼ ଦେଶ। ଗୌଡ଼ ଦେଶର ପୂର୍ବ ଆକାଶରେ ଗୌରଚନ୍ଦ୍ର ଉଦୟ ହୋଇ ସମଗ୍ର ବିଶ୍ୱକୁ ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର, ଯୁଗ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଏଇ ଯେଉଁ ଉଦ୍ୟମ ଥିଲା, ସେହି ପରମ୍ପରାର ଅନୁସୃତ ହୋଇଥିବା ଯୋଗୁଁ ଆମେମାନେ ସମସ୍ତେ ଗୌଡ଼ୀୟ ବୋଲି ପରିଚିତ। ବା ଗୌରଙ୍କୁ ଚୈତନ୍ୟ ମହାପ୍ରଭୁଙ୍କର ବାଲ୍ୟକାଳ ନାଁ ଥିଲା ଗୌରାଙ୍ଗ। ଗୌରାଙ୍ଗ ମହାପ୍ରଭୁକୁ ଯିଏ ଈଶ୍ୱର ଜ୍ଞାନ କରେ, ତେଣୁ ଗୌରେଶ୍ୱର ଏହି ସମ୍ପ୍ରଦାୟର ନାଁ ମଧ୍ୟ ରଖାଯାଇଛି। ମୁଁ ସେଇ ମୋର ସେଇ ସବୁ ଗୌଡ଼ୀୟ ପରମ୍ପରାରେ ଅନୁସୃତ ହୋଇଥିବା ଯୋଗୁଁ ସମ୍ପ୍ରଦାୟ ମମତାରେ ଏହି ସ୍ଥାନର ନାଁ ରଖାଯାଇଛି ଗୌର ବିହାର। ଏଥିରେ ବିଭିନ୍ନ ପ୍ରକାର ହିନ୍ଦୁ ମାନଙ୍କର ଦିଅଁ ଦେବ ମାନେ ରହିଛନ୍ତି, ଦେବୀମାନେ ରହିଛନ୍ତି। ଏଠିରେ ବହୁବିଧ ପ୍ରକାର ଯେତେବେଳେ ପର୍ବପର୍ବାଣି ଅତି ଆଡ଼ମ୍ବର ସହିତ ପାଳନ କରାଯାଉଛି ଆଉ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଏବଂ ହିନ୍ଦୁମାନଙ୍କ ପର୍ବପର୍ବାଣି ର ଚେତନା ଆହୁରି ତ୍ୱରାନ୍ୱିତ କରିବା ପାଇଁ ଉଦାହରଣ ସ୍ୱରୂପ ଏଇଠି ମାର୍ଗଶିର ମାସରେ ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ ହୁଏ। ଏହି ବ୍ୟଞ୍ଜନ ଦ୍ୱାଦଶୀ ମୋର ପ୍ରିୟ ଭକ୍ତମାନଙ୍କୁ ନେଇକରି ଓଡ଼ିଶା, ଓଡ଼ିଶା ବାହାର ମଧ୍ୟ ଭକ୍ତମାନେ, ଯଥା ବଙ୍ଗଦେଶ ଭକ୍ତମାନେ ମଧ୍ୟ ଆସିକରି ଏଇଠି ସମସ୍ତେ ଅତି ଆନନ୍ଦର ସହିତ ନିଜ ନିଜର ସେବା ସାମଗ୍ରୀ ଧରି ଆସିଛି ସେମାନେ ପ୍ରସ୍ତୁତ କରନ୍ତି। ଗତ ବର୍ଷ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏହିଭଳି ମାନେ ବହୁ ବର୍ଷ ହେଲା ଚାଲିଛି। ଦ୍ୱିତୀୟରେ ଏହି ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ମାଘ ମାସରେ ଏକ ବିରାଟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଭାଗବତ ସପ୍ତାହ, ନାମଯଜ୍ଞ, ଅନ୍ନଯଜ୍ଞ, ଗୀତା ଯଜ୍ଞ ଏବଂ ସାଧୁସନ୍ଥ ସମ୍ମିଳନ ଇତ୍ୟାଦି 7 ଦିନ ବ୍ୟାପୀ ଏଇଠି ଚାଲୁ ରହିଥାଏ, ଯାହାଫଳରେ କି ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ, ଦେଶ ମାନେ ଅନ୍ୟ ରାଜ୍ୟରୁ ମଧ୍ୟ ଆସିକରି ସେମାନେ ସବୁ ସାମିଲ ହୁଅନ୍ତି, ଅପାର ଆନନ୍ଦ ଅନୁଭବ କରନ୍ତି। ଏତଦ୍ ବ୍ୟତୀତ ଏକ ଅପୂର୍ବ ଆଉ ଆନନ୍ଦର ବିଷୟ, ଏଇଠି ମଧ୍ୟ ଆମର ପ୍ରିୟ ଭକ୍ତମାନଙ୍କୁ ନେଇକରି ଏଇ ଯେଉଁ ଭବ୍ୟ ଝୁଲଣ ଆୟୋଜନ କରାଯାଏ। ଏଇ ଚଳିତ ବର୍ଷ ଏଥି ସୁନ୍ଦର ପରିବେଶରେ ସେଇ ଝୁଲଣ ତିଆରି ହେଇଥିଲା ପରିପାଟିରେ, ଯାହାକି ଯିଏ ଦର୍ଶକମାନଙ୍କର ସାକ୍ଷାତ ଜ୍ଞାନରେ ସେମାନେ ଉପଲବ୍ଧି କରନ୍ତି ଆଉ ଝୁଲଣର ଆନନ୍ଦ। ଆଉ ଆମର ରାଷ୍ଟ୍ର ଭାରତର ଯେ ନେତୃବର୍ଗ ସବୁ ପ୍ରାୟ ସେମାନେ ଆସିଥିଲେ। ସେମାନେ ଦେଖିକରି ଅପାର ଆନନ୍ଦ ଅନୁଭବ କରି ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ବୋଲି ଗଦଗଦ ଚିତ୍ତରେ ସେମାନେ ଏହାକୁ ଉପଲବ୍ଧି କଲେ। ଏଇ ଝୁଲଣ ମଧ୍ୟ ଆନନ୍ଦ ହୁଏ। ତ ଏଇ ଝୁଲଣ ଆନନ୍ଦ ଭିତରେ ଆମର ଓଡ଼ିଶାର କଳାକୃତି, ଏ ଓଡ଼ିଶୀ ନୃତ୍ୟ ଏବଂ ପାରମ୍ପରିକ ଝୁଲଣ ସଙ୍ଗୀତର ବୈଷ୍ଣବ ପଦାବଳୀ ଏବଂ ଅନ୍ୟାନ୍ୟ ନୃତ୍ୟଶିଳ୍ପୀମାନେ, ପ୍ରଖ୍ୟାତନାମା ନୃତ୍ୟଶିଳ୍ପୀମାନଙ୍କୁ ନେଇ ଏହି 7 ଦିନ ବ୍ୟାପୀ ଝୁଲଣ ଆନନ୍ଦ ହୁଏ। ଏତଦ୍ ବ୍ୟତୀତ ଜନ୍ମାଷ୍ଟମୀ, ରାଧାଷ୍ଟମୀ ଏବଂ ରଥଯାତ୍ରା ଶ୍ରୀକ୍ଷେତ୍ରର ଏକ ଇଏ ମଧ୍ୟ ଏକ ଆକର୍ଷଣୀୟ। ଯଦିଓ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ, ଗୌର ବିହାରର ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ଯେଉଁ ଛୋଟ ଗୋଟେ ଯାତ୍ରା ହୁଏ, ରଥ ତିଆରି ହୁଏ, ସିଏ ମଧ୍ୟ ଆକର୍ଷଣ। ଏବଂ 7 ଦିନ ମଧ୍ୟ ସେଥିରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାକୁ ଆମେ ଉପଭୋଗ କରୁ। ଏହିସବୁ ହିନ୍ଦୁ ପରମ୍ପରାର ଯାହା ନୀତିକାନ୍ତି ରହିଛି, କେବଳ ସମାଜର ଆଧ୍ୟାତ୍ମିକ ଚେତନା ଜାଗୃତ କରିବା ଏବଂ ଭଗବତ ଉନ୍ମୁଖୀ କରିବା। ବିପଥଗାମୀ ମାନବ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଏବଂ ସେ ବୁଡ଼ି ରହି ନିଜର ନିଜତ୍ୱକୁ ସେ ହଜିଯାଉଛି। ତା ଭିତରେ ଚେତନା ଜାଗୃତ କରି ଜୀବର ସ୍ୱରୂପ ନିତ୍ୟ କୃଷ୍ଣ ଦାସ, ଏଇ ଆମେ ନିମିତ୍ତ ମାତ୍ର, ଭଗବାନଙ୍କର ଇଙ୍ଗିତରେ ସବୁ ଚାଲିଛି। ଏବଂ ଏହି ବିଶାଳ, ଏହି ଭବ୍ୟ ଗୌରବିହାର ଯଦି ଆଜି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି କରୁଛି ଏବଂ ସମସ୍ତେ ଉପଲବ୍ଧି କରି ୟାକୁ ନିଜେ ନିଜେ ଅନ୍ତଃକରଣରୁ ସ୍ଫୁରିତ ହେଉଥିବା ନାମରେ ନାମିତ କରୁଛନ୍ତି ଗୁପ୍ତ ବୃନ୍ଦାବନ। ଅର୍ଥାତ୍ ବୃନ୍ଦାବନ ରାଧାକୃଷ୍ଣଙ୍କର ଯେଉଁ ଲୀଳାସ୍ଥଳୀ, ସେଇଠି ଯେଉଁ ଆନନ୍ଦ ପାଏ, ତାର ଏଇଠି ଅପାର ଆନନ୍ଦ ଉପଭୋଗ କରୁଛନ୍ତି। ତେଣୁ ଏହାର ଅନ୍ୟ ଏକ ନାଁ ମଧ୍ୟ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ମୁଖରିତ ହେଉଛି। ଏଇଭଳି ଆମର ଯେବେ ସେବା କାର୍ଯ୍ୟ ସବୁ ରୀତିମତ ଭାବରେ ଚାଲିଛି। କିନ୍ତୁ ୟାକୁ ଯଦି ଆଉ କିଛି ଅବଶ୍ୟ ସମସ୍ତଙ୍କର ସହଯୋଗ ଭିକ୍ଷାରେ ହିଁ ଏଇଟା ସମ୍ଭବ ହୋଇପାରିଛି। Your donation and cooperation is only our asset. ଆଉ ଅନ୍ୟ କିଛି କୌଣସି ପନ୍ଥା ନଥିଲେ, କିନ୍ତୁ ଆମେ ଆଉ କିଛି ଯଦି ସହଯୋଗ ଆମେ ପାଇପାରିଥାନ୍ତୁ, ତାହେଲେ ଏଇ ସ୍ଥାନକୁ ଆସିବା ପାଇଁ ଯେଉଁ ରାସ୍ତାର ଦୁରାବସ୍ଥା ରହିଛି ଏବଂ ହଜାର ହଜାର ଲୋକମାନେ ଆସୁଛନ୍ତି, ଏମାନେ ଭବ୍ୟ ଏଇ ଟୁରିଜିମ୍ ସ୍ଥାନଟିକୁ ଦେଖିକରି ଯେଉଁ ଆନନ୍ଦ ପାଆନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟପ୍ରଦ ପାଣି ମାନ୍ଦେ ବ୍ୟବସ୍ଥା ଏଇଠି ହେଇପାରୁନି। ମୁଁ କର୍ତ୍ତୃପକ୍ଷଙ୍କ ସହିତ ବାର ବାର ଆଲୋଚନା କରୁଛି, କିନ୍ତୁ ଏଇଠି ଯଦି ତାର ବ୍ୟବସ୍ଥା ଯଦି ହୁଅନ୍ତା, ଘର ଘର କେ ନଲ୍ ଏଇ ଯେଉଁ ଆଖ୍ୟା ଏଇଠି ଯଦି ପ୍ରତିପାଦିତ ହୁଅନ୍ତା, ତାହେଲେ ଆମର ବାହାର ରାଜ୍ୟରୁ ଯେଉଁ ଆସିଥିବା ଯାତ୍ରୀମାନେ ଶାନ୍ତିରେ ପାଣି ଟୋପାଏ ମଧ୍ୟ ପାଇପାରିଥାନ୍ତେ। ଆଉ ଯେଉଁଠିକି ଜନାକୀର୍ଣ୍ଣ ହୁଏ, ଗହଳି ହୁଏ, ତାର ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ମଧ୍ୟ ଆମର ପ୍ରଶାସନର ରହିଛି। ମୁଁ ପ୍ରଶାସକମାନଙ୍କୁ ବହୁତ ଥର ମଧ୍ୟ ନିବେଦନ କରୁଛି ଆଉ ଏବଂ ଏଇଠି କିଛି ଗୋଟେ ଶୃଙ୍ଖଳା ଜନିତ ମନୁଷ୍ୟ ଯଦି ସମସ୍ତେ ଶୃଙ୍ଖଳିତ ହୋଇଥାନ୍ତେ, ତାହେଲେ ଏଇ ଦେଶର ପରିଣତି କ'ଣ? ବିଶୃଙ୍ଖଳିତ ଲୋକ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାଧାରାର ବ୍ୟକ୍ତିମାନେ ଅଛନ୍ତି। ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଆମେ ମଧ୍ୟ ଏଇଠି ବିଟ୍ ହାଉସ୍ ହେଉ କିମ୍ବା ହୋମଗାର୍ଡ଼ ଦୁଇ ଜଣ ଯଦି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଦର୍ଶନାର୍ଥୀମାନଙ୍କୁ ସେମାନେ ଶୃଙ୍ଖଳିତ କରିଥାନ୍ତେ। ଏହା ମୋର ନିବେଦନ। ତା ସଙ୍ଗେ ସଙ୍ଗେ ଆମେ ଯୋଗ, ମଣିଷ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ପାଇବା ପାଇଁ ଯୋଗ ଅଭ୍ୟାସ କରିବା ପାଇଁ ଏଇଟା ମଧ୍ୟ ବ୍ୟବସ୍ଥା ରଖିଛୁ। ଏଇ କିଛି ଦିନ ତଳେ ଦୁଇ ଦୁଇଟା ଯୋଗ କ୍ୟାମ୍ପ ମଧ୍ୟ ଏଇଠି ଆମେ କରିଥିଲୁ। ଆଉ ଅନ୍ୟାନ୍ୟ ଦୃଷ୍ଟିରେ ମଧ୍ୟ ପ୍ରସାଦ ବ୍ୟବସ୍ଥା ଆମେ ଯେଉଁ ଭିକ୍ଷା, ଯେଉଁମାନେ କି ଆଉ ପ୍ରକୃତରେ ପ୍ରସାଦ ଚାହୁଁଛନ୍ତି, ଦୂରରୁ ଆସିଥାଉଛନ୍ତି ଏବଂ ସେମାନେ ଭୋକିଲା ହେଇକି ରହୁଛନ୍ତି, ସେମାନେ ପାଇଁ ମଧ୍ୟ ପ୍ରସାଦ ବ୍ୟବସ୍ଥା କିଛି ସୁଲଭ ଦରରେ ମୂଲ୍ୟରେ ରଖାଯାଇଛି। ସେମାନେ ପ୍ରସାଦ ପାଇ ମଧ୍ୟ ଏଇଠି କିଛି ସମୟ ଆଶ୍ୱସ୍ତି ଲାଭ କରୁଛନ୍ତି। ଏବଂ ସେଇ ଆଶ୍ୱସ୍ତି ଲାଭ କରିବା ପାଇଁ ଅଛି ଯଦି ବିଶ୍ରାମାଗାର ଆଉ ଟିକେ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆହୁରି ମଧ୍ୟ ଲୋକମାନେ ବର୍ଷା ଏବଂ ଖରାରୁ ସେମାନେ ରକ୍ଷା ପାଇଥାନ୍ତେ। ଏହା ମୋର ପ୍ରଶାସକ ପାଖରେ ମଧ୍ୟ ନିବେଦନ। ଏଇ ଆଉ ସଠିକ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏଇ ବାର୍ତ୍ତାକୁ ଯଦି ସମସ୍ତଙ୍କ ଆଗରେ ପହଞ୍ଚି ପାରିବେ ଏବଂ ସମସ୍ତଙ୍କ ଭିତରେ ହେଲେ ଆମେ ଶ୍ରୀକ୍ଷେତ୍ରର ଗୌରବ ଏହି ସ୍ଥାନଟି ହେଇଥାନ୍ତା, ଆହୁରି ଗୌରବାନ୍ୱିତ ହେଇକରି ଆମକୁ ଆମେମାନେ ଉତ୍ସାହିତ ହେଇକରି ଆହୁରି ଆମେ ତା'ର ଅଭିବୃଦ୍ଧି କରିବା ପାଇଁ ଚାହିଁଥାନ୍ତେ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ଆମର ଏକାନ୍ତ କାମ୍ୟ ଏବଂ ସହଯୋଗ ପାଇଁ ଧନ୍ୟବାଦ ମଧ୍ୟ। ଜୟ ଜଗନ୍ନାଥ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମାତା ମଠ ବିଷୟରେ କହିଲେ। ମଠଟି ବହୁତ ସୁନ୍ଦର ଆଉ ମଠରେ ଯେମିତି ଜାଣିଥିଲେ ଆମର ଐତିହ୍ୟ ସଂସ୍କୃତିକୁ ଜାବୁଡ଼ିକି ଧରିଛି ଏଇ ମଠ। ଆମ ସହ ଅଛନ୍ତି ଜଣେ ପର୍ଯ୍ୟଟକ, ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି ଆଉ ମାତା ମଠ ବୁଲିଲେ ତାଙ୍କୁ କେମିତି ଲାଗେ। ସାର୍, ଆପଣ କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଆମର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଆମେ ଆସିଛୁ। ଏବେ ଆମେ ଅନେକ ପୁରୀର ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ବୁଲିଲା ପରେ ଆମେ ବର୍ତ୍ତମାନ ମାତା ମଠରେ ଆସିକି ବୁଲୁଛୁ। ବହୁତ ମାନେ ସୌନ୍ଦର୍ଯ୍ୟମୟ ପରିବେଶ ହେଇଛି।
ଆଉ ମୋତେ ଭଲ ଲାଗୁଛି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ ଅଛି, ଅନ୍ୟ ଗୁଡ଼ିଏ କାରୁକାର୍ଯ୍ୟ ହୋଇଛି, ଏହା ମନମୁଗ୍ଧକର। ବହୁତ ଦର୍ଶକ ଏଠି ମଧ୍ୟ ଆସୁଛନ୍ତି। ଆମେ ଅନେକ ଥର ମଧ୍ୟ ଏଠିକି ଆସିଲୁଣୁ, ବହୁତ ଭଲ ଲାଗୁଛି ଆଉ ବାରମ୍ବାର ଆସିବା ପାଇଁ ଆମକୁ ମଧ୍ୟ ଏଇଟା ଆକୃଷ୍ଟ କରୁଛି। କିନ୍ତୁ ଏଠି ଅନେକ ଗୁଡ଼ିଏ ଅସୁବିଧା ମଧ୍ୟ ରହିଯାଇଛି, ଯେଉଁଟାକି ପିଇବା ପାଣିର ଅସୁବିଧା ଅଛି। ତା ସହିତ ଏଠି ଗୋଟେ ଗାଡ଼ି ଗୁଡ଼ାକ ପାର୍କିଂ କରିବା ପାଇଁ ମଧ୍ୟ ଅସୁବିଧା ଅଛି। ଯଦି ୟା ଉପରେ ପ୍ରଶାସନ ଦୃଷ୍ଟି ଦିଅନ୍ତା ବି ବହୁତ ଭଲ ହୁଅନ୍ତା, ଯେ ଆହୁରି ଆନନ୍ଦ ହୁଅନ୍ତା ବା ଆମେ ଯେତେ ସବୁ ଦର୍ଶକମାନେ ଆସୁ ଏଠି ସୁବିଧା ହୁଅନ୍ତା, ଗାଡ଼ି ଗୁଡ଼ା ପାର୍କିଂ କରିବା ପାଇଁ ସୁବିଧା ହୁଅନ୍ତା, ବା ପାଣି ଆମକୁ ଟିକେ ପିଇବା ପାଣି ଟିକେ ସୁବିଧା ମିଳୁନି, ସେଇଟା ଅସୁବିଧା ହେଉଛି। ଆମେ ସେଥିପାଇଁ ମଧ୍ୟ ଦୁଃଖିତ ଯେ ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କ ଦ୍ୱାରା ଯେ ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେବ, ଆଉ ଅନେକ ଦର୍ଶକମାନେ ଆହୁରି ଖୁସି ମଧ୍ୟ ହେବେ, ଆଉ ଟିକେ ଆସିବା ପାଇଁ ମଧ୍ୟ ଅନେକ ଇଚ୍ଛୁକ ମଧ୍ୟ ହେବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ସମସ୍ତେ ସେଇ ଗୋଟିଏ ଜିନିଷ କହୁଛନ୍ତି, ଏଠି ପରିବେଶ ବହୁତ ସୁନ୍ଦର, ପରିବେଶ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି, ମାତାମଠ ଆସିବାକୁ ସମସ୍ତେ ବାରମ୍ବାର ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଗୋଟିଏ ଅସୁବିଧା, ଏଠି ପାଣିର ସୁବିଧା ଏଯାଏଁ ହେଇପାରିନାହିଁ ଆଉ ଗମନାଗମନ ସୁବିଧାଟି ପ୍ରତି ପ୍ରଶାସନ କିଛି ଦୃଷ୍ଟି ଦେଉନି। ସେଇ ଦୁଇଟି ଅସୁବିଧାକୁ ଦୂର କରାଗଲେ ଏଠି ଆହୁରି ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ବାରମ୍ବାର ଆସିବାକୁ ଇଚ୍ଛା କରନ୍ତେ।